ସୁନାଚେନ୍ ଛିନତାଇ ଓ ଡକାୟତି କରୁଥିବା କଳା ପଲସର ଗ୍ୟାଙ୍ଗ ସଦସ୍ୟ ସନ୍ଦେହରେ ଜଣେ ଯୁବକକୁ ଅଟକ ରଖିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ଓ ଖଇରା ଅଞ୍ଚଳରେ କଳା ପଲସର ଗ୍ୟାଙ୍ଗ ମହିଳାମାନଙ୍କ ବେକରୁ ସୁନାଚେନ୍ ଛିନତାଇ କରିବା ସହିତ ଡକାୟତି କରିଚାଲିଛନ୍ତି। ଏହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଲୋକମାନେ ମଧ୍ୟ ଏଥିରେ ଭୟଭୀତ ହେବା ସହିତ କଳା ପଲସର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପାଇଁ ଆଗେଇ ଆସିଛନ୍ତି। ବୁଧବାର ଦିନ ଖଇରା ଥାନା ଅନ୍ତର୍ଗତ ତୁଳିଗଡ଼ିଆ ବଜାରରେ ଏକ ସୁନା ଦୋକାନ ଆଗରେ କଳା ପଲସରରେ ଦୁଇ ଜଣ ଯୁବକ ପଇଁତରା ମାରୁଥିଲେ। ଏହାକୁ ନେଇ ସୁନା ଦୋକାନ ମାଲିକଙ୍କୁ ଦୁଇ ଯୁବକ ଉପରେ ସନ୍ଦେହ ହୋଇଥିଲା। ଦୋକାନୀ ଜଣକ ସେହି ଯୁବକ ପାଖକୁ ଆସିବାରୁ ଜଣେ ଯୁବକ ଦୌଡ଼ି ପଳାଇ ଯାଇଥିଲା। ସେପଟେ ପଲସରରେ ଥିବା ଅନ୍ୟ ଜଣେ ଯୁବକକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୋକାନ ମାଲିକ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଗହଣା ଦୋକାନରୁ ଆଗରୁ ତିନିଥର ଡକାୟତି ହୋଇଥିବା ଦୋକାନ ମାଲିକ ସୂଚନା ଦେଇଛନ୍ତି।
ଆଉ ଟିକେ ଯାଅ, ସେପଟେ ଯାଅ।
ନେଇ।
କଣ ହେଇଛି ମାନେ, ସିଏ ଦୁଇ ଜଣ, ଜଣେ ଆସିଥିଲା ଏବାଟେ ଗାଡ଼ି ନେଇକି, ପଲସର ଗାଡ଼ି ନେଇକି, ତାକୁ ଆଉ ଜଣେ ଫଲୋ କଲା। ତିନି ଚାରି ଥର ଇଏ ମୋ ଦୋକାନକୁ ଟାର୍ଗେଟ୍ କଲାଣି, ମାନେ ଚୋରି କରିବା ପାଇଁ। ସେ ସାତ ଆଠ ଥର ଏବାଟେ ରାଉଣ୍ଡ ମାରିଛି। ତାପରେ ସେ ପାନ ଦୋକାନୀ ଜଣେ ମୋତେ ହେଉଛି ମୋବାଇଲରେ ଫଟୋ ଉଠେଇକି ତା ଗାଡ଼ି ନମ୍ବର ଦେଲା।
ପଇଲା।
ତାପରେ ଗାଡ଼ି ନମ୍ବରକୁ ମୁଁ ମାରିଲା, ମାନେ ଏମ୍ ପରିବହନରେ ମାରିଲା ପରେ ସେଇଟା ଦେଖେଇଲା ଯାଜପୁର ରୋଡ଼।
ଗାଡ଼ି ନମ୍ବରଟା ଏମ୍ ପରିବହନରେ
ଯାଜପୁର ରୋଡ଼ରେ ମୋତେ ସନ୍ଦେହ ଆସିବାରୁ ମୁଁ ତାକୁ ଫଲୋ କଲି।
ଦେଖିଲା ଗାଡ଼ି ନମ୍ବର ଭୁଲ କରାହେଇଥିଲା। ଗାଡ଼ି ନମ୍ବରଟା ଭୁଲ ହେଇଥିଲା କୁହ। ତିନି
ଗାଡ଼ି ନମ୍ବର ବି ଭୁଲ ଥିଲା।
ତିନିଟାକୁ ଆଡ୍ କରାହେଇଥିଲା।
ହଁ, ତିନିଟାକୁ ଆଡ଼୍ କରାହେଇଥିଲା।
ରଙ୍ଗ ମରା ହେଇଥିଲା।
ଇଏ ଆଉ
ତାକୁ ମୁଁ ସାନ ଭାଇ ପଠେଇଲି, ଫଲୋ କରି ସବୁ
ସାନ ଭାଇ ପଠେଇଲି, ତାପରେ ଫଲୋ କରିକି ତାଙ୍କୁ ଧରାଗଲା। ଆଉ
କେତେ ଜଣ ଧରିଛନ୍ତି ଆଜ୍ଞା?
ଜଣେ
ଜଣକୁ ଧରି
ଆଉ ଦୁଇ ଜଣ ପଳେଇଲେ।
ପଲସରରେ ଆଉ ଦୁଇ ଜଣ ପଳେଇଲେ, ଜୋର ପଳେଇଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।